ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ, 84 ଯୋନିରୁ ମୁକ୍ତି ପାଇବାର ଦିନ ବା ଭଉଁରୀ। ଆଜି ଭ୍ରମିବେ ଜଗନ୍ନାଥ। ସାରା ଜଗତକୁ ଭ୍ରମରେ ପକାଉଥିବା ଦେବତା ଆଜି ଭଉଁରୀ ଭଳିଆ ଭ୍ରମିବେ। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମ, କୃଷ୍ଣ ଏବଂ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ଚାପରେ ପ୍ରତ୍ୟହ ଜଳକ୍ରୀଡ଼ା କରିଥାନ୍ତି। ବାମଦେବ ସଂହିତା ମତରେ ଜଳ ଭ୍ରମଣିକା ଯାତ୍ରା ତ୍ୱେକବିଂଶ ତିଘ୍ରଶକ୍ରା ଦିନେ ବିଂଶତମେ ଦେବୀ ଜଳଭ୍ରମଣିକା ବସୁବହୁ। ଅର୍ଥାତ୍ ଏହି ଭଉଁରୀର ଶାସ୍ତ୍ରୀୟ ନାମ ହେଉଛି ଜଳ ଭ୍ରମଣିକା। ଏହା 20 ଦିବସ 21ତମ ଦିବସରେ ଅନୁଷ୍ଠିତ ହୋଇଥାଏ। ଏହା ତାତ୍ପର୍ଯ୍ୟ ହେଉଛି ଯେ ଏହି ନୌକ୍ରୀଡ଼ାକୁ ଦର୍ଶନ କଲେ ମନୁଷ୍ୟ ବିଂଶତରୀ ଦଶଭୋଗ ସୁଖଦ ହୋଇଥାଏ। ଅର୍ଥାତ୍ ପୁଷ୍କରିଣୀର ପ୍ରତିକୋଣ ସହିତ ମଧ୍ୟଭାଗକୁ ମିଶାଇ ସମୁଦାୟ 21 ଘେରା ନୌକା ଭ୍ରମଣ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରାର 21ତମ ଦିବସରେ ଭଉଁରୀ ଜାତ ହୋଇଥାଏ। ବାହାର ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଦିନ ଚାପରେ ଗୋଟିଏ ଘେରା ଓ ରାତ୍ର ଚାପରେ ତିନି ଘେରା ପରିକ୍ରମା ହୋଇଥାନ୍ତି। କିନ୍ତୁ ଭଉଁରୀରେ ରାତ୍ର ଚାପରେ ଠାକୁର ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ନୌବିହାର କରିଥାନ୍ତି ଏବଂ 21ତମ ଦିନରେ ମହାପ୍ରଭୁଙ୍କ ହଳଦୀ ପାଣି ନୀତି ସମ୍ପନ୍ନ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନ ସୁନ୍ଦର ପାଖରେ ଦୁଇ ପନ୍ଥା ମା ଭଗବତୀ କୃପାମୟୀ ସୌଭାଗ୍ୟମୟୀ ଲକ୍ଷ୍ମୀ ଠାକୁରାଣୀ ଏବଂ ମା ଭୂଦେବୀଙ୍କ ସଙ୍ଗରେ ଧରି ମଣି ବିମାନରେ ବିଜେ ହେବେ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ପୁଷ୍କରିଣୀକୁ। ତାଙ୍କ ସଙ୍ଗେ ଥିବେ ବଳରାମ ଏବଂ କୃଷ୍ଣ ପାଲିଙ୍କିରେ ଶୟନ ଅବସ୍ଥାରେ ଝୁଲି ଝୁଲି ଯିବେ। ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ଲୋକନାଥ ବିଜେ ମଧ୍ୟ ଏହି ଯାତ୍ରାରେ ଯିବେ। ଏମାନଙ୍କୁ ପଞ୍ଚ ପାଣ୍ଡବ କହିବାର ଅର୍ଥ ଭଗବାନ କୃଷ୍ଣଙ୍କ ସହିତ ବିରାଟ ରାଜାର ଘରେ ଦ୍ୱାପର ଯୁଗରେ ଯେଉଁ ଲୀଳା କରିଥିଲେ, ଚନ୍ଦନ ଯାତ୍ରା ତାର ଏକ ଅଂଶ ମାତ୍ର। ସେଇ ପୂର୍ବ ସୂଚିତ ଅଧ୍ୟାୟର ଆଜି ପରିପ୍ରକାଶ ଘଟୁଛି। ମଣିମା ମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛା ଚାହାଣୀ ତୁଲି ହସ ମନ୍ଦ ମନ୍ଦ, ସଙ୍ଗେ ପଞ୍ଚୁ ପାଣ୍ଡବ ଲଭନ୍ତି ଆନନ୍ଦ, ଘଟୁଆରୀ ନିଯୋଗ ଗାଆନ୍ତି ଗୀତ ଛାନ୍ଦ, ଦେଖ ଗୋ ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିର୍ଭାସେ ସଭା ସମ୍ପଦ, ବଡ଼ଦାଣ୍ଡ ଉଛୁଳାଇ ଗହ ଗହ ନାଦ, ଶଙ୍ଖ ଭେରୀ ତୁରୀ ଘଣ୍ଟ କାହାଳି ଶବଦ, ଦେଖ ଗୋ ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ ବୋଲେ ବନମାଳୀ ଧାଇ ଚରଣାରବିନ୍ଦ, ଚାପକୁ ବିଜୟ ଆହେ ଗୋପୀ ହୃଦୟ ଚାନ୍ଦ, ଦେଖ ମଣି ବିମାନେ ଗୋବିନ୍ଦ। ଭୂଦେବୀ ଶ୍ରୀ ମଦନମୋହନ ଶ୍ରୀଦେବୀ ମଣି ବିମାନରେ ଚନ୍ଦନ ଯାତ୍ରାକୁ ବିଜେ କଲାବେଳେ ସେଠାରେ ସେ ସମୟରେ ଏହି ଗୀତଟି ଗାନ କରାଯାଇଥାଏ। ଏହି ମର୍ମରେ, ଏହି ନ୍ୟାୟରେ ଭଗବାନ ଯାଇ ଚନ୍ଦନ ପୁଷ୍କରିଣୀରେ ପହଞ୍ଚିଲା ପରେ ଚନ୍ଦନ କୁଣ୍ଡରେ ପଶିବା ପୂର୍ବରୁ ଭଉଁରୀ ବୁଲିବେ। ଅର୍ଥାତ୍ ଗଜପତି କପିଳେନ୍ଦ୍ର ଦେବଙ୍କ ସାନ ଭାଇ ନରେନ୍ଦ୍ର ଦେବଙ୍କ ସ୍ମୃତିରେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଖୋଦିତ ହୋଇଛି, ଯାହା ଦେହରେ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ତାର ଚାରିକୋଣରେ 21 21 21 21 ସମୁଦାୟ 84 ଘେରା ଭଗବାନ ବୁଲିବେ। ଭଗବାନ ଯାତ୍ରା ଦ୍ୱାରା ସୂଚାଇ ଦେଉଛନ୍ତି ଯେ ମଣିଷ 84 ଯୋନି ଭ୍ରମଣ କରି ଶେଷରେ ଦିବ୍ୟ ମାନବ ଜନ୍ମ ଲାଭ କରିଛୁ। ଏହି 84 ଥର ଭଉଁରୀ ଭଳିଆ ବୁଲୁଥିବା ନୌକାକୁ ଯିଏ ରଥଯାତ୍ରା ବି 84 ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, 16, 14, 12 ଏହି ତିନି ରଥର ଚକ ମିଶାଇ ଦେଲେ 42 ଚକ। ଗୁଣ୍ଡିଚା ଦିନ ଯିବ 42 42, ବାହୁଡ଼ା ଦିନ ଆସିବ 42, ସମୁଦାୟ 84। ଏହି 84 ଚକର ଯାତ୍ରା ଯିଏ ଥରେ ମାତ୍ର ଦେଖିଦେବ, ସେ ମୁକ୍ତି ପାଇଯିବ। ଆଉ ସେ ପୁନର୍ଜନ୍ମ ପାଇବନି, ମୁକ୍ତି ପାଇଗଲା ସିଏ। ଚନ୍ଦନ ଯାତ୍ରାରେ 84 ଘେରା, ରଥରେ 84 ଚକ। ନିଜକୁ ବି ଟିକେ ଦେଖେ, ଆମେ ସମସ୍ତେ ବି ହେଲେ 84 ବା ଆମେ ହେଲେ 3.5 ହାତ ଉଚ୍ଚ।
ପ୍ରତ୍ୟେକ ମଣିଷ ତା ନିଜ ହାତରେ 3.5 ହାତ ଉଚ୍ଚ ବା 7 ଚାଖେଣ୍ଡେ, ଗୋଟିଏ ଚାଖେଣ୍ଡେ 12 ଆଙ୍ଗୁଳି, 12 ଇଣ୍ଟୁ 7 84 ଆଙ୍ଗୁଠି ଆମର ଉଚ୍ଚତା ପାଦଠାରୁ ମୁଣ୍ଡ ଯାଏଁ। ନିଜ ଆଙ୍ଗୁଠିରେ ମାପିଦେବେ, 84 ଆଙ୍ଗୁଠି ଆସିବ, ତାଠାରୁ ଅଧିକ ନୁହେଁ। ହେ 84 ଆଙ୍ଗୁଠି ବିଶିଷ୍ଟ ମଣିଷ, ଏ 84 ପ୍ରକାର ଭ୍ରମଣ କରୁଥିବା ବା ଭ୍ରମୁଥିବା ଭଉଁରୀ ଯାତ୍ରାକୁ ଯିଏ ଦେଖିବ, ସେ ଯୋନି ଜନ୍ମ ପାଇବନି, ମୁକ୍ତି ପାଇଯିବ। ଜୟ ଶ୍ରୀ ଜଗନ୍ନାଥ।